ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ଭଲ ଥାନ୍ତି ସମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ଝିଅ ସକାଳୁ କେତେ ଲେଟ୍ରେ ଉଠୁଛି। ଖା ଖା ଝିଅ, କାମୁଡ଼ୁ ଝିଅ, କାମୁଡ଼ୁ କାମୁଡ଼ୁ ଝିଅ, କାମୁଡ଼ୁ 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 କାମୁଡ଼ୁ। ଗଧନୁ ଉଠୁନି, ଲେଟ୍ କରି ଉଠିବ, କାମୁଡ଼ୁ। କାମୁଡ଼ିଲା, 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 କାମୁଡ଼ିଲା।
A few moments later.
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଭିଡ଼ିଓରେ କ'ଣ ଅଛି ଦେଖିବା। ଆଉ ମୁଁ ଟିକେ ଚିକେନ୍ ପକୋଡ଼ା ବନେଇବି ବୋଲି ଗୋଳେଇ ଗୋଳାଇକି ଫ୍ରିଜ୍ରେ ଥୋଇଛି। ଚାଲନ୍ତୁ ବନେଇବା, ପିଲାମାନଙ୍କୁ ଭୋକ ହେଲାଣି।
ଏଟା କ'ଣ?
ଇଏ ଗୋଳେଇକି ଥୋଇଥିଲି ବା ଚିକେନ୍। ତାତି ଗଲାଣି ରେ ବୋ।
ଆମ ତେଲ ପକା ହେଲା। ଏଟା କୋଉ ତେଲ ମାମା?
ଏ ଇଏ ତେଲ ଫର୍ଚୁନ୍।
ଫର୍ଚୁନ୍।
ଫର୍ଚୁନ୍ ଯେ ଏଥିରେ ଚିକେନ୍ ଛାଣିକି ଥୋଇଥିଲି। ଏ ଆଇଁଷ ତେଲ ଅଲଗା ରହୁଛି ସେପାରେଟ୍। ତୁ ପାଠ ପଢ଼ି ସାରିଲୁଣୁ?
ହଁ, ମୋର ସବୁ ପାଠ ସରିଲାନି।
କ'ଣ ଦେଇଥିଲେ କି?
ମୋର ଦେଇଥିଲେ ହରଣ ତିନିଟିକା ଆଉ ଚାରିଟିକା ଆଉ ସିଙ୍ଗୁଲାର ପ୍ଲୁରାଲ। ପଢ଼ି ସାରିଲିଣି।
ପୁଅ କ'ଣ କରୁଛି?
ପୁଅ ଏଠି ପାଠ ଲେଖୁଛି। ତାକୁ ଦିଆହେଇଛି ଅକ୍ଷରରେ ଲେଖିବ, ଜାଣିଦେଲି।
ଖାଲି ଝାଳ ବାହାରୁଛି। ମୁଁ ଗାଧେଇକି ଆସିଛି ପୁଣି। ଟିକେ ବସି ପଡ଼ିବା ଚୌକିରେ।
ବାବାଙ୍କ ଦୋକାନ ଏଇ ଚୌକିଟା ଅଣା ହେଇଛି, ପୁରା ଉଞ୍ଚା ଚୌକିଟା।
ବାବାଙ୍କ ଦୋକାନ ନା ଏଇଟା କିଣିକି ଆଣା ହେଇଛି? ବେଡ଼ି ବାବାଙ୍କ ଦୋକାନରେ ବିକ୍ରି ହେଉଛି?
ନା, ବାବାଙ୍କ ଦୋକାନରେ ଥିଲା। ତେଲ ଗରମ ହବ।
କିଣିକିନା ଆଣିଛନ୍ତି ଏବେ।
କ'ଣ?
ଏଇଟା ତୁ ବୁଝିପାରିଲୁନି? ମାନେ ବାବା କିଣିକି ଆଣିକି ରଖିଥିଲେ ଦୋକାନରେ।
ହଁ।
ଘରକୁ ଆଣିବା ବୋଲି ଏବେ ଆଣିପାରିନଥିଲେ, ସେଥିପାଇଁ ଆମେ ଯାଇକି ଧରିକି ଆସିଲୁ।
ହଁ, ଏଥର ଆମର ଛାଣା ହବ, ଚିକେନ ପକା ହବ।
ତୋ ପାଟିଟା ଖାଲି ଟକ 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 ଟକ।
ପାଟିରୁ ଆଗରୁ ମାନେ ଚିକେନଟା ଦେଖିକି ପାଟିରୁ ଆଗ ନାଳ ବହିଲାଣି। ଗୋଳା ହଉଛି ଏବେ। ଏଣୁ ପକା ହେଲା। ଜଲ୍ଦି କର, ଭୋକରେ କ'ଣ ହେଲାଣି।
କ'ଣ ହେଲା?
ମୋ ପେଟ ଜଳିଗଲାଣି। ଚିକେନ ରେଡି ହେଇଗଲା କି?
ହେଇନି ବା।
ହେଇ।
ହବ ଆଉ ଟିକେ ସମୟ।
ଯେତେବେଳେ ଚିକେନ ଛାଣିବ ମତେ କେହି ଦେଖେଇବନି, କାରଣ ଆଗରୁ ମତେ ନାଳ ବହି।
ମାନେ ବନେଇ ସାରିଲା ପରେ ତତେ ଦେଖିବ ତ?
ମାନେ ବନେଇ ସାରିକି ଗରମ ହବ ନା, ଟିକେ ଥଣ୍ଡା ହେଇସାରିଲା ପରେ ଦେଖେଇବ।
ହଁ।
ହୁଁ।
ନହେଲେ ଆଗୁଆ ଦେଖିଲେ ପେଟ
ଆଗୁଆ ରଖିଲେ ପେଟ କଣ ହେଇଯାଉଛି। ହେଇଗଲା।
A few moments later.
Friends, good evening. ଆଉ ମୁଁ ବର୍ତ୍ତମାନ ଦୋକାନ ଆସିଲି। ପିଲାମାନେ ତ ଖାଇସାରିଲେଣି।
ଲଙ୍କା ଝିଅ ଦେଲୁ।
ଖାଇସାରିଲେଣି ପିଲାମାନେ।
ଥୋ ଥୋ ଥୋ।
ଆଉ ଜଲ୍ଦି ଆଜି କରିଛି ଚିକେନ୍ ପକୋଡ଼ା। ଦିନରେ କରିଥିଲା ଚିକେନ୍ କଷା, ଆଉ ଚିକେନ୍ ପକୋଡ଼ା। ଆଉ ପିଲାମାନେ ଖାଇସାରିଲେଣି। ଆଉ ଖାଇବୁ ବୋଲି ଝିଅ? ହଁ, ତୁ ଖାଇବୁ ଆଉ? ହଁ, ଆଉ ଯୋଉଟା ଖାଇବୁ ମୋ ହାତରେ।
ଭାତ ଆଉ ଖାଇବିନି, ଖାଲି ପକୋଡ଼ା।
ଖାଲି ପକୋଡ଼ା ଖାଇବ? ହଁ, ହଉ ତାହେଲେ। ଆଜି ଗାଧେଇକି ଆସିକି ଆଉ ମୁଁ ଗାଧେଇକି ଆସିଲି ଅବିକା। ଗାଧୋଇବା ପୂର୍ବରୁ ମୁଁ ଏଇଟା ଥିଲା ଚିକେନ୍ ପକୋଡ଼ା ବଳିଥିଲା ଯେ ମୁଁ ଏଇଟା ଅବିକା ଚିଲି ଚିକେନ୍ କରିଦେଇଛି, ଖାଇବି ପଖାଳ ଭାତରେ। ଆଉ ଜଲି ତ ଗାଧେଇ ଯାଇଥିଲା, ଆଉ ମୁଁ କହିଲି ମୁଁ କ'ଣ ଖାଇବି, ତାହେଲେ ନିଜେ ନିଜେ ବନେଇ ଦେଇଛି। ଆଉ ଦେଖନ୍ତୁ କେମିତି ହେଇଛି। ଭଲ ହେଇଛି ନା? ମୋତେ ତ ଭଲ ଲାଗୁଛି। ବଢ଼ିଆ ହେଇଛି, ଭଲ ଦେଖାଯାଉଛି ନା?
ପୁଅ ଖାଲି କ'ଣ କହିଲା ଜାଣିଛ ନା ନାଇଁ?
କ'ଣ କହିଲା?
ପୁଅ କହିଲା, ଚାଲନ୍ତୁ ଏବେ ଆମର ଦେଖିବା କେମିତି ହେଇଛି, କେମିତି ଲାଗୁଛି, କହିବେ କମେଣ୍ଟରେ। ପକୋଡ଼ା ଦେଖି ମୁଁ କହିଲି, କ'ଣ ସେ ଖାଇଲେ ଯେ କହିବେ? କହୁଛି ଏଇଟା କଲର
ଦେଖିକି। ହଉ, ମୁଁ ଯାଉଛି ତାହେଲେ, ଖାଉଛି ପଖାଳ। ତୁ ଖାଇବୁନି ନା? ଖାଇବୁନି? ଆଉ ପ୍ରବଳ ଗରମ ହେଉଛି। ଗାଧେଇକି ଆସିଲି, ତଥାପି ଝାଳ ବାହାରୁଛି। ଦେଖ, ଏଇନା ଗାଧେଇକି ଆସିଛି, କେତେ ଝାଳ ବାହାରୁଛି। ଜବର ଗରମ ଆଜି। ପୋଛୁ ପୁଛା ହେପଟେ ଆଗ ଟିକେ, ତାର ଖାଇବା ଭଲ ଲାଗୁନି ନହେଲେ। ବାରିଆଡ଼େ ଯିବୁ କି? ହଁ, ଆସିଲେ ଖାଇବୁ ତାହେଲେ। ମୁଁ ଖାଇଦେଉଛି ଏକୁଟିଆ, ତମ ପୁଅ ଝିଅ ଆସିଲେ ଖାଇବ। ଆଉ ତୁ ତ ଆଇଁଷ ଖାଇବୁନି ଆଜି ନା? ହଁ, ହଉ।
ତମେ ଖାଉ ଖାଉ, ପୁଅ ଝିଅ ଆସିଲେ ଗାଧେଇକି ଖାଇଦେବି ତମକୁ।
ହଁ, ହଉ ତାହେଲେ ମୁଁ ଏଥିରୁ ଅଧା ବାଢ଼ି ଖାଇଦେଉଛି, ଆଉ ପୁଅ ଝିଅ ପାଇଁ ଅଧା ରଖିଦେଉଛି ଆଉ।
A few moments later.
ତାଙ୍କ ପୁଅର ଝିଅର ଟ୍ୟୁସନ୍ରୁ ଆସିଲେ ଭାରି। ଦେଖନ୍ତୁ, ଚିଲି ଚିକେନ୍ ହେଇଛି, ଆଉ ଗାଧେଇଲେନି। ଆଗ ଖାଇଦେବେ, ତାରେ ଗାଧେଇ ଯିବେ। କ'ଣ ବସିଲୁ, ଖାଇବୁନି କି? ସାଉଣ୍ଡ ହେଉଛି ବୋତଲଟା, ପବନ ଇଆଡ଼େ ଯାଉଛି, ଏଇଟା ସାଉଣ୍ଡ ହେଉଛି, ଇଆଡ଼େ ଯାଉଛି। ଥଣ୍ଡାରେ ଥିଲା, ଥଣ୍ଡା ଫ୍ରିଜ୍ରେ, ଏ ଯେଉଁ ଫ୍ରିଜ୍ରେ ଥିଲା। ଭଲ ଲାଗିବ, ଦେଖେ ଖାଇଲୁ। ହଁ, ମୁଁ ବନେଇଛି।
ମାମା।
ମାମା ବାରିଆଡ଼େ।